ସ୍କୁଲ ପାଲଟିଲା ରଣକ୍ଷେତ୍ର। ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ର। ଅସତ୍ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ। ରାଜଧାନୀର ଛାତି ଉପରେ ଥିବା ସ୍କୁଲ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା ଅତି ସାଂଘାତିକ। ଶିକ୍ଷାର ଏ ମନ୍ଦିରରେ ଅସତ୍ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏଠାରେ ପାଠ ପଢୁଥିବା ଛାତ୍ରମାନେ। ଅଭିଯୋଗ ଆଣି ଖଣ୍ଡଗିରିର ଶିବାନନ୍ଦ ସେଣ୍ଟେନାରୀ ସ୍କୁଲ ପରିସରରେ ଧାରଣା ଦେଇଛନ୍ତି। ଅଭିଯୋଗ ଆଣିଛନ୍ତି ଯେ school hostel superintendent Kishore Chandra Das school ପରିସରରେ ଅସତ୍ କାର୍ଯ୍ୟ କରିବାକୁ ପିଲାଙ୍କୁ ପ୍ରବର୍ତ୍ତାଉଛନ୍ତି।
ତାଙ୍କେ ଯେତେବେଳେ ଲିଭ୍ କରି ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ଆମେ କିଛି ଦିନ ପରେ ଶୁଣିଲୁ କି ତାଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ହେଲାଣି। ଆଉ ତାଙ୍କେ ଗୋଟେ ନାରୀ ସହିତ, ମାନେ ବାହା ହେଇକି ବି ଆଉ ଗୋଟେ ନାରୀ ସହିତ ତାଙ୍କ ଆଫେୟାର ଚାଲିକି। ନୂଆ ନୂଆ ଟିଚର ଆସିଲେ ଆମେ ଏଇଟା କିଛି କହୁନୁ। କାହିଁକି ଆମ ଏବେ ବି କହୁଛନ୍ତି କି ଆମର ପୁରୁଣା ଟିଚର ମାନଙ୍କୁ କାଢ଼ିଦେବେ ଆଉ ନୂଆ ଟିଚର ଏବେ ଆଣିବେ। ଆମର ଏବେ 10th 12ର ବୋର୍ଡ ହେବ, ଆମେ ନୂଆ ଟିଚର ସହିତ କେମିତି କମ୍ବାଇନ୍ ହେଇପାରିବୁ?
ଅଭିଯୋଗ ସେତିକିରେ ସୀମିତ ହୋଇ ରହିନାହିଁ। ପିଲାଙ୍କୁ ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ପିଲାଙ୍କ ହାତ, ପିଠି ଆଉ ଜଙ୍ଘରେ ଆଘାତ ଲାଗିଥିବାର ଚିତ୍ର କଏଦ ହୋଇଛି। ଏପରିକି ସ୍କୁଲ ପରିସରରେ ଖେଳିବାକୁ ଛାଡୁନଥିବା କଥା କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ସ୍କୁଲ ପ୍ରିନ୍ସିପାଲଙ୍କ ପାଖରେ କୌଣସି ସୂଚନା ନାହିଁ।
ମୋତେ ଚୁଟି କାଟିବା ପାଇଁ କୁହାଯାଇଥିଲା, ତ ମୁଁ ଚୁଟି କାଟିବା ପାଇଁ ମନା କଲି, ତ ମୋ ଉପରେ ମାଡ଼ ବସିଥିଲା ବିନା ଦୋଷରେ। ତ ସେତେବେଳେ ମୁଁ ଗର୍ଜିଲି କି ସାର୍, ମୋର ଦୋଷ ନାହିଁ, ମୋତେ ମାରୁଛନ୍ତି କାହିଁକି? ତାପରେ ହିଁ ମାଡ଼ ବସିଲା।
वही हम लोग प्रिंसिपल सर को जाके बोले कि सर, हम लोग का दिन में आप 12 घंटा क्लास कर रहे, उसमें भी अगर हम लोग को 1 घंटा खेलने मिल रहा तो वो हम लोग को अलाउ कीजिए। बट वो बोले स्ट्रिक्टली प्रोहिबिटेड, खेलना मना है पूरा। बोले कि वो 1 घंटा घूम सकते हो तुम लोग, लेकिन खेल नहीं सकते। आप बताइए, जो 1 घंटा मेरा घूमने में वेस्ट होगा, अगर वही 1 घंटा हम लोग खेल लिए तो क्या जाएगा?
ଏବେ ପ୍ରଶ୍ନ ଉଠୁଛି, ଶିକ୍ଷାର ମନ୍ଦିରରେ ଚାଲିଛି କ'ଣ? ପାଠପଢ଼ା ନାଁରେ ପିଲାମାନଙ୍କୁ ଅସତ୍ କାର୍ଯ୍ୟରେ ଲଗାଯାଉଛି କି? ପିଲାଙ୍କୁ ମାଡ଼ ମାରିବା ଘଟଣାରେ ହେବ କି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।